ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ମୁଁ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ପବିତ୍ର ବାଇବଲକୁ ଖୋଲିବା ଏବଂ ଗୀତ ସଂହିତା 37 ପର୍ବ 5 ପର୍ବ ପଠନ କରିବା। ଏଠାରେ ଏପରି ଲେଖା ଅଛି, ସଦାପ୍ରଭୁଙ୍କଠାରେ ତୁମ୍ଭର ଗତି ସମର୍ପଣ କର, ମଧ୍ୟ ତାହାଙ୍କଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ବର୍ତ୍ତମାନ ଯୁଗରେ ଆମ୍ଭେମାନେ ଦେଖୁଅଛୁ, ବହୁତ ଲୋକମାନେ ନିଜର ଜୀବନକୁ ସଦାପ୍ରଭୁଙ୍କଠାରେ ସମର୍ପଣ କରିନାହାନ୍ତି। ସେଥିଯୋଗୁଁ ସେମାନେ ନିଜ ଜୀବନର ଉଦ୍ଦେଶ୍ୟ ପାଇପାରିନାହାନ୍ତି। ସେଥିପାଇଁ ସେମାନେ ନିରାଶ ଓ ସନ୍ଦେହରେ ଜୀବନଯାପନ କରୁଅଛନ୍ତି। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କ ମଧ୍ୟରୁ ମଧ୍ୟ ଅନେକ ନିରାଶରେ, ଦୁଃଖରେ ଏବଂ ଅସଫଳତାରେ ଜୀବନଯାପନ କରୁଅଛନ୍ତି। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ନିଜର ଜୀବନକୁ ପରମେଶ୍ୱରଙ୍କ ହସ୍ତରେ ସମର୍ପଣ କରିବେ, ତାହେଲେ ଆପଣମାନେ ଜୀବନରେ ଶାନ୍ତିକୁ ପ୍ରାପ୍ତ କରିବେ। ଆପଣମାନଙ୍କ ହୃଦୟରେ ଖୁସିର ନଦୀ ପ୍ରବାହିତ ହେବ। ଆହୁରି ବାଇବଲରେ ଲେଖା ଅଛି, ହିତୋପଦେଶ 3 ପର୍ବ 5 ଆଉ 6 ପଦ, ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଆପଣାର ସବୁ ଗତିରେ ତାହାକୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ଆମ୍ଭର ସମସ୍ତ ଗତି ଈଶ୍ୱରଙ୍କଠାରେ ସମର୍ପଣ କରିବା, ତାହେଲେ ସେ ଆମ୍ଭମାନଙ୍କର ପଥ ସରଳ କରିବେ। ଆହୁରି ବାକ୍ୟ ଆମ୍ଭମାନଙ୍କୁ କୁହେ, ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ପ୍ରିୟ ବନ୍ଧୁଗଣ, ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଯଦି ଆମ୍ଭେମାନେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ଉପରେ ନିର୍ଭର କରିବା, ସମ୍ପୂର୍ଣ୍ଣ ଭାବରେ ତାହାଙ୍କ ଉପରେ ଭରସା କରିବା, ତେବେ ଈଶ୍ୱର ଆମ୍ଭମାନଙ୍କ ଜୀବନକୁ ଆଶୀର୍ବାଦ କରିବେ, ଆମ୍ଭମାନଙ୍କ ଜୀବନକୁ ସଫଳତା ପ୍ରଦାନ କରିବେ, ଆମ୍ଭମାନଙ୍କ ଜୀବନରେ ଶାନ୍ତି ପ୍ରଦାନ କରିବେ, ଆମ୍ଭମାନଙ୍କ ଜୀବନରେ ଆନନ୍ଦ ପ୍ରଦାନ କରିବେ। ପ୍ରିୟ ବନ୍ଧୁଗଣ, ସମ୍ପୂର୍ଣ୍ଣ ଭାବରେ ଯୀଶୁଙ୍କଠାରେ ବିଶ୍ୱାସ କରି ଈଶ୍ୱରଙ୍କଠାରେ ଭରସା ଓ ନିର୍ଭର ରଖନ୍ତୁ। ଆପଣମାନଙ୍କ ଜୀବନ ଆଶିଷମୟ ହେବ। ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।